କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର କୁସୁପଙ୍ଗି ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରିବା ପରେ ଏନେଇ କଂଗ୍ରେସର ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ପ୍ରତିକ୍ରିୟା ସ୍ୱରୂପ ବାଙ୍କିର ପୂର୍ବତନ ବିଧାୟକ ତଥା ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି।
କଂଗ୍ରେସ ଯେତେବେଳେ ଆନ୍ଦୋଳନ କରିବା କଥା କରିବ, କିନ୍ତୁ କେବଳ MGNREGS ନୁହେଁ, ଆଉ ଗୋଟେ ରୁର୍ବାନରେ ମଧ୍ୟ ବହୁତ ଗୁଡ଼ାଏ ହେଇଛି କରପସନ୍ ଏବଂ ତାକୁ ଆଡମିନିଷ୍ଟ୍ରେସନ ଜରିଆରେ ମଧ୍ୟ ଚେଷ୍ଟା କରାଯାଉଛି। ଗୁଡ଼ାଏ ତାଙ୍କର ଅଫିସରକୁ କୁହାହେଇଛି। ଅଗଷ୍ଟ 20 ପରେ କଂଗ୍ରେସ ଦଳ ରାସ୍ତାକୁ, ବିପ୍ଳବ ଦିନ ଅଗଷ୍ଟ ମାସ, ଅଗଷ୍ଟ 20 ପରେ କଂଗ୍ରେସ ଦଳ ରାସ୍ତାକୁ ଓହ୍ଲାଇବ ନିର୍ବାଚନ।
ସେ କହିଛନ୍ତି, ଏହି ପ୍ରସଙ୍ଗକୁ ନେଇ ଖୁବ୍ ଶୀଘ୍ର ରାଜ୍ୟ ସ୍ତରରେ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଅଗଷ୍ଟ 20 କ୍ରାନ୍ତି ଦିବସରେ କେବଳ କୁସୁପଙ୍ଗି ନୁହେଁ, ବରଂ ବାଙ୍କିର 4ରୁ 5ଟି ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତିକୁ ନେଇ ଜୋରଦାର ଆନ୍ଦୋଳନ କରାଯିବ। ଏହି ପ୍ରସଙ୍ଗରେ ଦଳର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ସରକାରଙ୍କ ଉପରେ ବେଶ୍ ବର୍ଷିଥିଲେ।
2005 ମସିହାରେ କଂଗ୍ରେସ ଦଳ ଯୋଜନା ଆରମ୍ଭ କଲା। ଗାଁ ଗହଳିରେ, ସହରରେ ଏ ଗରିବ ପିଲାମାନେ, ଗରିବ ଲୋକମାନେ, ଖଟିଖିଆ ମୂଲିଆ ଭଉଣୀମାନେ, ଭାଇମାନେ ମୂଲ ଲାଗି ବଞ୍ଚିବେ, ସେଥିପାଇଁ ଯୋଜନା ହେଲା। 6640 କୋଟି ଟଙ୍କା ଦିଆଗଲା। 6640 କୋଟି, 47 ଲକ୍ଷ କାମ ଯୋଜନା କରାଗଲା, କିନ୍ତୁ ହେଲା ଖର୍ଚ୍ଚ ହେଇଛି 35,76,000 ଟଙ୍କା ଏବଂ 8 କୋଟି 25 କୋଟି ଶ୍ରମ ଦିବସ ଘୋଷଣା କରାହେଇଥିଲା। 25 କୋଟି ଶ୍ରମ ଦିବସ ଘୋଷଣା କରାହେଇଥିଲା, 8 କୋଟି 66 ଶ୍ରମ ଦିବସ କରାହେଇଛି। ଫଲ୍ସ, ମିଥ୍ୟା, ଘୋର ମିଥ୍ୟା। ଯୁଆଡ଼େ ଦେଖିବ ମେସିନରେ କାମ ହେଉଛି, ଜେସିବିରେ କାମ ହେଉଛି, ଟ୍ରାକ୍ଟରରେ କାମ ହେଉଛି, ଖାଲି ଫଲ୍ସ ବିଲ୍। ଏଥିରେ ବିଡ଼ିଓ, ଜେଇ, ସରପଞ୍ଚ, ସବୁ ସରପଞ୍ଚ ନୁହଁ, ସବୁ ବିଡ଼ିଓ ନୁହଁ, କିନ୍ତୁ 75 ଭାଗେ ଫ୍ରଡ଼୍, 75 ଭାଗେ ଖାଇଯାଇଛନ୍ତି ମନରେଗା ପ୍ରୋଜେକ୍ଟ ଜରିଆରେ ସାରା ଓଡ଼ିଶାରେ।
ବାଙ୍କିରେ ଜଣେ, ବାଙ୍କି ଅଞ୍ଚଳରେ ଜଣେ ସରପଞ୍ଚ, ତାଙ୍କ ପରିବାର ସମସ୍ତଙ୍କ ହାତରେ ଜବ୍ କାର୍ଡ଼।
ଏଇଥିରୁ ଦେଖୁଥିବେ କେତେ ଖରାପ ସରକାର ଚାଲିଛି ନବୀନ ସରକାର। ବ୍ଲକ ସଭାପତି ପରିବାରଟା ଯାକ ଜବ୍ କାର୍ଡ଼ ନେଇଛନ୍ତି। ଏଇଥିରୁ ଦେଖୁଥିବେ
ତିନି ତିନିଟା ଦାମୀ ଗାଡ଼ି।
ମନରେଗା କି ଅବସ୍ଥାରେ ଅଛି। ଇନ୍ଦିରା ଆବାସ, ଯାହାଙ୍କର କୋଠା, ଯାହାଙ୍କର ଜମି ଅଛି, ଚାକିରିଆ, ଯେଉଁମାନଙ୍କର ଇନକମ୍ ଅଛି, ଗାଡ଼ି ଅଛି, ଟ୍ରକ୍ ଅଛି, ବସ୍ ଅଛି, କାର୍ ଅଛି, ସ୍କୁଟର ଅଛି, ମୋଟର ସାଇକେଲ ଅଛି, ଖାଇଯାଇଛନ୍ତି। ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 80 ଭାଗ ହଡ଼ପ କରିଛନ୍ତି। 75 ଭାଗରୁ 80 ଭାଗ ଖାଇଯାଇଛନ୍ତି, କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହଁ।